So hey guys, welcome to my channel Jeet Odia Tech. ତ ଏହାର କିଛି ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଖାସ୍ କରି ଆପଣମାନଙ୍କର ଲାଗି। ହଁ ଭାଇମାନେ, ଖାସ୍ କରି ଆପଣମାନଙ୍କର ଲାଗି, ଯେନ୍ଟାକି ଆପଣମାନେ କେନ୍ତା କରି ନିଜର ମ୍ୟାଜିକ୍ କାର୍ଡ଼ ଆପଣମାନେ ଅନଲାଇନ୍ କରିପାରିବେ ନିଜର ମୋବାଇଲ କିମ୍ବା ଲ୍ୟାପଟପ୍ରେ। ହଁ ଭାଇମାନେ, ନିଜର ମ୍ୟାଜିକ୍ କାର୍ଡ଼ ଆପଣମାନେ କେନ୍ତା ଅନଲାଇନ୍ କରିପାରିବେ ନିଜର ଲ୍ୟାପଟପ୍ କିମ୍ବା ଆପଣଙ୍କର ମୋବାଇଲରେ। ତ ଚାଲୁନ୍, ଯେନ୍ଟାକି ଆପଣମାନେ ମ୍ୟାଜିକ୍ କାର୍ଡ଼ ଯେତେବେଳେ ଆପ୍ଲାଏ କରିବେ, ତାର ବିନା ବେନିଫିଟ୍ରେ ତ ଆପଣମାନେ ଆପ୍ଲାଏ ନାଇଁ କରୁନ୍। ତ ବେନିଫିଟ୍ କାଣା ଅଛି? ଯେନ୍ଟାକି ଆପଣମାନେ ମ୍ୟାଜିକ୍ କାର୍ଡ଼ ଯେତେବେଳେ ଆପ୍ଲାଏ କରିବେ, ଯେନ୍ଟାକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମକୁ ଯେନ୍ ମ୍ୟାଜିକ୍ କାର୍ଡ଼ ଦେବେ, ଆମକୁ ତିନି ଟାଇପ୍ର ମ୍ୟାଜିକ୍ କାର୍ଡ଼ ଦେବେ। ତ ଯେନ୍ଟାକି ଆପଣମାନଙ୍କୁ ସିଲଭର, ଗୋଲ୍ଡେନ୍ ଆଉ ପ୍ଲାଟିନିୟମ୍ର ଯେନ୍ କାର୍ଡ଼ ଦେବେ ଆପଣମାନେ, ସେ କାର୍ଡ଼ର ଯେନ୍ ତାର ବେନିଫିଟ୍ ବା ତାର ଲାଭ ହେଉଛି, ଯଦି ଆପଣମାନେ କୌଣସି ବି ଟୁର୍କେ ଯାଉଛନ୍, ତାହେଲେ ଆପଣମାନଙ୍କୁ ଡିସକାଉଣ୍ଟ ମିଲବା, ଆପଣମାନଙ୍କୁ ଷ୍ଟୁଡେଣ୍ଟମାନଙ୍କୁ ରିଚାର୍ଜ ମିଲବା ଫ୍ରି, ଆପଣମାନଙ୍କୁ କୌଣସି ବି ଯଦି ବି ଡିସକାଉଣ୍ଟ ଯେତ୍କି ବି ଜାଗାରେ ମିଲବାର କଥା, ଆପଣମାନଙ୍କୁ ଡିସକାଉଣ୍ଟ ବି ମିଲବା। ତ ଭାଇମାନେ, ଯେହେତୁ ମୁଇଁ ନି କହବାର୍, ନବୀନ ବାବୁ କହୁଛନ୍ କି ଆପଣମାନଙ୍କୁ ଡିସକାଉଣ୍ଟ ମିଲବା, ଆପଣମାନଙ୍କୁ ଫ୍ରି ରିଚାର୍ଜ ମିଲବା। ତ ଚାଲୁନ୍ ଦେଖମା। ତ ଯେନ୍ଟାକି ଆପଣମାନେ ଗୁଗଲ କିମ୍ବା କ୍ରୋମ୍ ବ୍ରାଉଜର ନେଇକି ପଲେଇ ଆଇବେ। ଗୁଗଲ କିମ୍ବା କ୍ରୋମ୍ ବ୍ରାଉଜର ନେଇକି ଆସିଲା ପରେ ଆପଣମାନେ ସର୍ଚ୍ଚ ମାରିଦେବେ magiccardodishagovernment.in। ହଁ ଭାଇମାନେ, ସର୍ଚ୍ଚ ମାରିଦେବେ। ସର୍ଚ୍ଚ ମାରିଲା ପରେ ଆପଣମାନେ ପଲେଇ ଆଇବେ, ଯେନ୍ ଫାର୍ଷ୍ଟ ଅପସନ୍ ଯେନ୍ ଅଛେ, ହେ ଲିଙ୍କକେ ଆପଣମାନେ କ୍ଲିକ୍ କରିଦେବେ। ଆଉ ମୁଇଁ ଡିସ୍କ୍ରିପ୍ସନ୍ ବକ୍ସରେ ବି ଲିଙ୍କ୍ ଦେଇଦେଇଥିମି, ଆପଣମାନେ ସେନ କ୍ଲିକ୍ କରିକିରି ଆପଣମାନେ ଡାଇରେକ୍ଟ ଆସିପାରିବେ ସାଇଟ୍କେ। ତ ଭାଇମାନେ, ଏନରୋଲ୍ ନାଉରେ ଆପଣମାନେ କ୍ଲିକ୍ କରିଦେବେ। ଯେନ୍ ଏନରୋଲ୍ ନାଉରେ ଯେନ୍ ଅଛେ, ହେନ କ୍ଲିକ୍ କରିଦେବେ। ହଁ ଭାଇମାନେ, ଯେନ୍ତା କ୍ଲିକ୍ କରିବେ, ତାର ଗୋଟେ ନୂଆ ପେଜଟେ ଓପନ୍ ହେବା। ଆସିଲା ପରେ ଭାଇମାନେ, ଯେନ୍ଟାକି ଆପଣଙ୍କ KYC ଲାଗି ଗୋଟେ OTP ଲାଗ୍ବା, ଆପଣଙ୍କର ଆଧାର ନମ୍ବର ଲାଗ୍ବା ଆର୍ ଆପଣଙ୍କର ଭେରିଫାଏ ମୋବାଇଲ ନମ୍ବର। ତ ଭାଇମାନେ, ଯେନ୍ଟାକି ଆପଣମାନେ ଦେଖିପାରୁଥିବେ, ଫାର୍ଷ୍ଟରେ ଆପଣମାନେ ଟିକ୍ ମାରବାକେ ପଡ଼େ, ଯେନ୍ ଯଦି ଆପଣଙ୍କରଟା ସାମ୍ସ ପୋର୍ଟାଲରେ ଯଦି ଆପଣଙ୍କର ନାଁ ଅଛେ ବା ଆପଣଙ୍କର ଯେନ୍ ନମ୍ବର ଯଦି ଅଛି ବୋଇଲେ, ତା ବାରକୋଡ଼ ନମ୍ବର ଯେନ୍ ଆପଣଙ୍କର କ୍ୟାବ୍ରେ ଆପଣଙ୍କର ରାଇଟ୍ ସାଇଡ଼୍ରେ ବାରକୋଡ଼ର ନମ୍ବର ଥିବା, ସେନ ନଅଟା ଡିଜିଟ୍ ନମ୍ବର ଥିବା, ସେଟାକେ ଆପଣମାନେ ଇନ କପି କରିକି ଆପଣମାନେ ପେଷ୍ଟ କରିବେ। ଯେନ୍ଟାକି ଆପଣମାନେ ଯଦି ଅଣ୍ଡର ଗ୍ରାଜୁଏଟ୍ ହେଇଥିବେ ବା ଆପଣ ଗ୍ରାଜୁଏସନ୍ କରୁଛନ୍ ବୋଇଲେ ଅଣ୍ଡର ଗ୍ରାଜୁଏଟ୍ରେ କ୍ଲିକ୍ କରିବେ, ଯଦି PG କରୁଛନ୍ ବୋଇଲେ ଆପଣମାନେ ପୋଷ୍ଟ ଗ୍ରାଜୁଏଟ୍ରେ ଆପଣମାନେ କ୍ଲିକ୍ କରିବେ। ତାହେଲେ ମାନେ ଇନ ଆପଣମାନଙ୍କର ଯେନ୍ ସେ ନମ୍ବରକେ ଆପଣମାନେ ଦେଇଦେବେ। ଦେଲା ପରେ ଆପଣମାନେ ଇନ ଆଧାର ନମ୍ବର ଫିଲ୍ କରିକି ଆପଣମାନେ ଗେଟ୍ OTPରେ ଆପଣମାନେ କ୍ଲିକ୍ କରିଦେବେ। ହଁ ଭାଇମାନେ, ଗେଟ୍ OTPରେ କ୍ଲିକ୍ କରିଦେବେ। ସେ OTPକେ ଆସିକରି ଇନ ଫିଲ୍ କରିଦେବେ। ଫିଲ୍ କଲା ପରେ ଆପଣମାନେ ଭେରିଫାଏ OTPରେ ଆପଣମାନେ କ୍ଲିକ୍ କରିଦେବେ। ହଁ ଭାଇମାନେ, ଭେରିଫାଏ OTPରେ ଆପଣମାନେ କ୍ଲିକ୍ କରିଦେବେ, ଯେନ୍ଟାକି ମୁଁ ଭାଇମାନେ ଫିଲ୍ଅପ୍ କରିଦେଉଛେ। ଯେନ୍ଟାକି ଆପଣମାନଙ୍କର ଆଧାର କାର୍ଡ଼ ଫିଲ୍ କରିକରି ଆପଣମାନେ ଇନ OTPକେ ସବମିଟ୍ କରିଦେବେ। ତ ଯେନ୍ଟା ଫିଲ୍ କରିବେ ଭାଇମାନେ, ତାପରେ ପଳେଇବେ ନେକ୍ସଟ ଷ୍ଟେପ୍। ନେକ୍ସଟ ଷ୍ଟେପ୍ ଆସିଲା ପରେ ଭାଇମାନେ, ତଲକେ ଟିକେ ସ୍ଲାଇଡ୍ ଅପ୍ କରିବେ। ସ୍ଲାଇଡ୍ ଅପ୍ କଲା ପରେ ଭାଇମାନେ, ନିଜର ନାଁ, ନିଜ ଡେଟ୍ ଅଫ୍ ବାର୍ଥ ଆପଣମାନଙ୍କର ଦେଖିଦେବେ ଭାଇମାନେ, ଆପଣଙ୍କର କଲେଜର ନୂଆ ନାଁ ବି ଆପଣମାନଙ୍କୁ ଶୋ ହେବା। ଯେନ୍ଟାକି ଆପଣମାନଙ୍କର ଡିଷ୍ଟ୍ରିକ୍ଟ, ବ୍ଲକ, ଗ୍ରାମ ପଞ୍ଚାୟତ ଆଉ ଭିଲେଜ ଇନ ଫିଲ୍ କରିଦେବେ। ଫିଲ୍ କରିକି ଆପଣମାନେ ଇନ ପିନ୍ ବି ଆପଣମାନେ ସେଟ୍ କରିଦେବେ। ସେଟ୍ କରିକି ଆପଣମାନେ ସେଭ୍ ଆଣ୍ଡ କଣ୍ଟିନ୍ୟୁରେ ଆପଣମାନେ କ୍ଲିକ୍ କରିଦେବେ। ହଁ ଭାଇମାନେ, ସେଭ୍ ଆଣ୍ଡ କଣ୍ଟିନ୍ୟୁରେ ଆପଣମାନେ କ୍ଲିକ୍ କରିଦେବେ। ଯେନ୍ଟାକି ଆପଣଙ୍କର ଡିଷ୍ଟ୍ରିକ୍ଟ, ବ୍ଲକ, ଗ୍ରାମ ପଞ୍ଚାୟତ ଆଉ ଭିଲେଜକେ ଆପଣମାନେ ଫିଲ୍ କରିକରି, ପିନ୍କେ ଫିଲ୍ କରିକି ଆପଣମାନେ ସେଭ୍ ଆଣ୍ଡ କଣ୍ଟିନ୍ୟୁରେ ଆପଣମାନେ କ୍ଲିକ୍ କରିଦେବେ। ଯେନ୍ଟାକି ମୁଇଁ ଫିଲ୍ କରିକିରି ସେଭ୍ ଆଣ୍ଡ କଣ୍ଟିନ୍ୟୁରେ ମୁଇଁ କ୍ଲିକ୍ କରିଦେବି। ଯାରଟା ବି ଯେନ୍ଟା ଥିବା ଆପଣଙ୍କ ଡିଷ୍ଟ୍ରିକ୍ଟ, ବ୍ଲକ ଆପଣମାନେ ସିଲେକ୍ଟ କରିଦଉନ୍। ତ ଭାଇମାନେ, ଯଦି ବି କିଛି ଯଦି ଇସ୍ୟୁ ରହୁଛେ କି ଆପଣଙ୍କୁ କିଛି ଯଦି ପ୍ରୋବ୍ଲେମ୍ ରହୁଛେ, ତାହେଲେ କମେଣ୍ଟ ବକ୍ସରେ ଆପଣମାନେ ଲେଖିକି କହିବେ, ଭାଇ ମୋତେ ଏଇ ଇସ୍ୟୁ ଅଛି, ଆପଣମାନେ ଟିକେ ମୋତେ ହେଲ୍ପ କର। ଭାଇମାନେ, ସବୁବେଳେ ଜିତ୍ ଭାଇ ଆପଣଙ୍କ ସାଙ୍ଗେ ଅଛେ। ଯେନ୍ଟାକି ଆପଣମାନେ କୌଣସି ବି ଯଦି ଆପଣମାନେ ଡାଉଟ୍ ଅଛେ, ତାହେଲେ ଆପଣମାନେ କମେଣ୍ଟ ବକ୍ସରେ ଲେଖିକି କହିବେ କି ମୋର ଏଇଟା ଡାଉଟ୍ ଅଛି। ତାହେଲେ ଜିତ୍ ଭାଇ ଆପଣଙ୍କ ଲାଗି ସବୁବେଳେ ରେଡ଼ି ଅଛି ଭାଇମାନେ, ଆପଣମାନଙ୍କୁ ସବୁବେଳେ ଗାଇଡ଼ କରବାର୍ ଲାଗି। ତ ଭାଇମାନେ, ଚାଲୁନ୍ ଦେଖମା। ତ ଯେନ୍ଟାକି ଆପଣମାନେ ନିଜର ପିନ୍ ନମ୍ବର ସେଭ୍ କରିକରି ଆପଣମାନେ ସେଭ୍ ଆଣ୍ଡ କଣ୍ଟିନ୍ୟୁରେ ଆପଣମାନେ କ୍ଲିକ୍ କରିଦେବେ। ହଁ ଭାଇମାନେ, ପିନ୍ ନମ୍ବରକେ ଆପଣମାନେ ସେଟ୍ କରିକରି ଆପଣମାନେ ସେଭ୍ ଆଣ୍ଡ କଣ୍ଟିନ୍ୟୁରେ ଆପଣମାନେ କ୍ଲିକ୍ କରିଦେବେ। ତ ଆସିଲା ପରେ ଭାଇମାନେ, ଇନ ନିଜର ମୋବାଇଲ ନମ୍ବର, ଯେନ୍ଟାକି ଆପଣମାନେ ଯଦି ମୋବାଇଲ ନମ୍ବର ଆପଣ ଯେନ୍ ସାମ୍ସ ପୋର୍ଟାଲ ଯେତେବେଳେ ଆପ୍ଲାଏ କରିଥିଲେ ବା କଲେଜରେ ଯେତେବେଳେ ଆପ୍ଲାଏ କରିଥିଲେ, ସେନ ଆପଣମାନଙ୍କର ମୋବାଇଲ ଆକ୍ଟିଭ୍ ଥିଲା। ତ ଭାଇମାନେ, ଯଦି ଆପଣ ଅଲଗା ନମ୍ବର ଯଦି ଦେବାକୁ ଚାହୁଁଛନ୍ତି, ତାହେଲେ ଅଲଗା ନମ୍ବର ବି ଆପଣମାନେ ଦେଇପାରିବେ। ଦେଇକରି ଆପଣମାନେ ଭେରିଫାଏରେ ଆପଣମାନେ କ୍ଲିକ୍ କରିଦେବେ। ହଁ ଭାଇମାନେ, ଭେରିଫାଏରେ ଆପଣମାନେ କ୍ଲିକ୍ କରିଦେବେ। ଯେନ୍ତା ଭେରିଫାଏରେ କ୍ଲିକ୍ କରିବେ, ଆପଣଙ୍କୁ ମୋବାଇଲକେ ଗୋଟେ OTPଟେ ଆସବା। ସେ OTPକେ ଆପଣମାନେ ଫିଲ୍ କରିଦେବେ ଆଉ ସବମିଟ୍ରେ ଆପଣମାନେ କ୍ଲିକ୍ କରିଦେବେ। ତ ଭାଇମାନେ, ହେଲା ପରେ ଆପଣମାନେ ତଲକେ ଟିକେ ସ୍ଲାଇଡ୍ ଅପ୍ କରିଦେବେ, ଯେନ୍ଟାକି ଆପଣଙ୍କର ଫଟୋ, ଆପଣଙ୍କର ନାଁ ଠିକ୍ସେ ଦେଖିଦେବେ। ହେନ୍ତା କିଛି ମିଷ୍ଟେକ୍ ହେଲେ ଅପଡେଟ୍ କରବାର୍ ଲାଗି ବର୍ତ୍ତମାନ ଯେ ଇହାଦେ କିଛି ସାଇଟ୍ ବି ନେଇନ।
ଆପଣ କେନ୍ସି ବି ଜାଗାରେ ଆପଣମାନେ ଅପଡେଟ୍ କରିନିପାରନ୍। ସୋ ସେଥିର୍ ଲାଗି ଆପଣ କେୟାରଫୁଲି ଆପଣମାନଙ୍କଟା ଫିଲ୍ କରୁନ୍, ନିଜର ନାଁ, ଡିଷ୍ଟ୍ରିକ୍ଟ, ଭିଲେଜ୍ ଆଉ ପିନ୍। ତ ଭାଇମାନେ, ସବୁକିଛି ଦେଇ ସାରିଲା ପରେ ଆପଣମାନେ ସେଭ୍ ଆଣ୍ଡ କଣ୍ଟିନ୍ୟୁରେ ଆପଣମାନେ କ୍ଲିକ୍ କରିଦେବେ। ହଁ ଭାଇମାନେ, ସେଭ୍ ଆଣ୍ଡ କଣ୍ଟିନ୍ୟୁରେ ଆପଣମାନେ କ୍ଲିକ୍ କରିଦେବେ। ତ ଯେନ୍ତା ସେଭ୍ ଆଣ୍ଡ କଣ୍ଟିନ୍ୟୁରେ ଆପଣମାନେ କ୍ଲିକ୍ କରିବେ, ତାପରେ ଭାଇମାନେ, ଏଜୁକେସନାଲ୍ କ୍ୱାଲିଫିକେସନ୍ ଯେନ୍ଟାକି ଆପଣମାନଙ୍କର ଥିବା, ସେଇ ହିସାବରେ ଆପଣମାନଙ୍କରଟା ଇନ ଶୋ ହେବା। ତ ଯେନ୍ଟାକି ଆପଣମାନଙ୍କର ସବଜେକ୍ଟ ଯେନ୍ଟା ଅଛି, ଆପଣମାନେ କେନ୍ ଷ୍ଟ୍ରିମ୍ରୁ ଅଛନ୍, ସେଟା ବି ଆପଣମାନଙ୍କୁ ଇନ ଶୋ ହେବା। ତ ଭାଇମାନେ, ତଲକେ ଯିବେ। ତଲକେ ଗଲା ପରେ ଭାଇମାନେ, ବ୍ୟାଙ୍କ ଡିଟେଲ୍ସ, ଆପଣମାନଙ୍କର ଯେନ୍ ଆକାଉଣ୍ଟ ଡିଟେଲ୍ସ, ଆପଣଙ୍କର ବ୍ୟାଙ୍କ ନମ୍ବର, ଆପଣମାନଙ୍କର IFSC code, branch name ଆପଣମାନେ ଇନ ଫିଲ୍ କରିଦେବେ। ହଁ ଭାଇମାନେ, ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟ ଯେନ୍ ନାଁ ଅଛି, ସେଇ ହିସାବରେ ଆପଣମାନେ ଇନ ଫିଲ୍ କରିଦେବେ। ଆପଣମାନଙ୍କର ଆକାଉଣ୍ଟ ନମ୍ବର, ଆପଣଙ୍କର IFSC code, ଆପଣମାନଙ୍କର ବ୍ରାଞ୍ଚ ଆପଣମାନେ ଇନ ଫିଲ୍ କରିଦେବେ। ତ ଯେନ୍ତା ଫିଲ୍ କରିବେ ଭାଇମାନେ, ଫିର୍ ଗୋଟେ ନୂଆ ଷ୍ଟେପ୍ଟେ ଓପନ୍ ହେବା। ହଁ ଭାଇମାନେ, ଯେନ୍ଟାକି ଆପଣମାନଙ୍କର ଆକାଉଣ୍ଟ ନମ୍ବର, ଆପଣଙ୍କର ନାଁ, ଆପଣଙ୍କର IFSC code, ଯେନ୍ ଆପଣଙ୍କର ଷ୍ଟେଟ୍ ବ୍ୟାଙ୍କ ହେଇଥିଲେ ଷ୍ଟେଟ୍ ବ୍ୟାଙ୍କ, ଆପଣଙ୍କରଟା ପଞ୍ଜାବ ନ୍ୟାସନାଲ୍ ହେଇଥିଲେ ପଞ୍ଜାବ ନ୍ୟାସନାଲ୍, ଯେନ୍ଟା ଥିବା ଆପଣମାନେ ସେଇ ହିସାବେ ଭରିଦେବେ ଭାଇମାନେ। ଯେନ୍ଟାକି ଆପଣଙ୍କର ଆକାଉଣ୍ଟ ନମ୍ବର ସବୁକିଛି ଫିଲ୍ କରିକି ଆପଣମାନେ ସେଭ୍ ଆଣ୍ଡ କଣ୍ଟିନ୍ୟୁରେ ଆପଣମାନେ କ୍ଲିକ୍ କରିଦେବେ। ସେଭ୍ ଆଣ୍ଡ କଣ୍ଟିନ୍ୟୁରେ ଆପଣମାନେ ଯେନ୍ତା କ୍ଲିକ୍ କରିବେ ଭାଇମାନେ, ଫେର୍ ଗୋଟେ ନୂଆ ପେଜ୍ଟେ ଓପନ୍ ହେବା, ଯେନ୍ଟାକି ଆପଣମାନଙ୍କର କାଣା ଦକ୍ଷତା ଅଛି, କାଣା ହେବାକେ ଚାହୁଁଛନ୍, ସେଇ ହିସାବେ ଆପଣମାନେ ଫିଲ୍ କରିବେ। ଯେନ୍ଟାକି ଦେଖିପାରୁଥିବେ ଭାଇମାନେ, ଆପଣମାନଙ୍କର your skill, ଆପଣ କାଣା ହେବାର ଲାଇଫ୍ରେ କାଣା ଚାହୁଁଛନ୍, ଆପଣଙ୍କର ଇଣ୍ଟରେଷ୍ଟ କାଣା ଅଛି, ସବୁକିଛି ଆପଣମାନେ ଇନ ଫିଲ୍ କରିବେ। ଯେନ୍ଟାକି ଆପଣମାନେ ଇଣ୍ଟରେଷ୍ଟ, your interest, ଯେନ୍ଟାକି ଆପଣମାନେ ଡ୍ୟାନ୍ସକେ ପସନ୍ଦ କରସନ୍, ଯେନ୍ଟାକି ଆପଣମାନେ ଡ୍ୟାନ୍ସ, ସିଙ୍ଗିଂ, ଆପଣମାନଙ୍କ ଯେନ୍ଟା ବି ଆପଣମାନଙ୍କର ଚଏସ୍ ବା ଆପଣଙ୍କର ଯେନ୍ଟା ବି ଆପଣମାନେ ପସନ୍ଦ କରସନ୍, ସେଇ ହିସାବେ ଆପଣ ଇନ ଚୁଜ୍ କରିବେ। ଯେନ୍ଟାକି ଆପଣଙ୍କର ଫୁଟବଲ୍, କ୍ରିକେଟ, ସିଙ୍ଗିଂ, ଡ୍ୟାନ୍ସିଂ, ଯେନ୍ଟା ବି ଆପଣମାନଙ୍କୁ ଭଲ ଲାଗ୍ସି, ସେଇ ହିସାବେ ଆପଣମାନେ ଇନ ଫିଲ୍ କରିଦେବେ। ତ ଭାଇମାନେ, ମୁଇଁ ଇନ ଫିଲ୍ କରିଦଉଛେ, ଯେନ୍ଟାକି ମୁଇଁ ଯେନ୍ ଭାଇଟା ଆପ୍ଲାଏ କରିଛେଁ, ତାହା କ୍ରିକେଟ, ସିଙ୍ଗିଂ ଆଉ ଡ୍ୟାନ୍ସିଂ ଭଲ ଲାଗ୍ସି, ସେଥିର୍ ଲାଗି ମୁଇଁ ଇନ ଫିଲ୍ କରିଦଉଛେଁ। ତଲକେ ଟିକେ ସ୍ଲାଇଡ୍ ଅପ୍ କରିବେ, what you aspire to be, ଯେନ୍ ଆପଣମାନେ କାଣା ଆପଣ ଇଚ୍ଛା କରସନ୍, ଯେନ୍ଟାକି ଲାଇଫ୍ରେ କାଣା ହେବାର୍କେ ଚାହୁଁଛନ୍, ସେଟା ଆପଣମାନେ ସିଲେକ୍ଟ କରିବେ। ଯେନ୍ଟାକି ଆପଣମାନେ ଡକ୍ଟର, ଇଞ୍ଜିନିୟର, କଲେକ୍ଟର, ଆପଣମାନେ ଯେନ୍ଟାକି IPS, IFS, ଯେନ୍ଟାକି ଆପଣ ହେବାର୍କେ ଚାହୁଁଛନ୍, ସେଇ ହିସାବେ ଆପଣମାନେ ଇନ ଚୁଜ୍ କରିଦେବେ। ଭାଇମାନେ, ଆପଣ ଯେନ୍ଟା ଲାଇଫ୍ରେ ନିଜର ଆଗକେ ହେବାର୍କେ ଚାହୁଁଛନ୍, ସେଇ ହିସାବେ ଆପଣମାନେ ଇନ ଚୁଜ୍ କରିଦେବେ। ଯେନ୍ଟାକି ଆପଣମାନେ IPS ହେବାର୍କେ ଚାହୁଁଛନ୍ କିମ୍ବା ନେଭିରେ ଯିବାର୍କେ ଚାହୁଁଛନ୍, ସେଇ ହିସାବେ ଆପଣମାନେ ଇନ ସବୁକେ ଚୁଜ୍ କରିଦେବେ। ଚୁଜ୍ କଲା ପରେ ଭାଇମାନେ, next step, do you prefer to upskill yourself for better career, ଯେନ୍ଟାକି ଆପଣମାନେ ନିଜର କ୍ୟାରିୟର କିଛି ଭଲ୍ କରବାକେ ଚାହୁଁଛନ୍ କେନ୍ ହିସାବେ, ସେଟା ଆପଣମାନେ ଇନ ଚୁଜ୍ କରିବେ। ଆପଣମାନେ ଭିଡ଼ିଓ ଏଡ଼ିଟିଂ ହଉ କିମ୍ବା ଆପଣଙ୍କର ସୋସିଆଲ ମିଡ଼ିଆରେ ହଉ, ଯେକୌଣସି ଆପଣମାନେ ନିଜର କ୍ୟାରିୟରକେ ବା ନିଜର ଲାଇଫ୍କେ କେନ୍ ହିସାବେ ଆପଣମାନେ ସେଟଲ୍ କରିବେ, ସେଇ ହିସାବେ ଆପଣ ଇନ ଚୁଜ୍ କରିବେ। ଭାଇମାନେ, ସେଇ ହିସାବେ ଇନ ଚୁଜ୍ କରିବେ। ତ ଭାଇମାନେ, ଇନ ଯେନ୍ ହିସାବେ ଆପଣମାନେ ନିଜର କ୍ୟାରିୟରକେ ଠିକ୍ କରିବେ ବା ସେଇ ହିସାବେ ଆପଣ ଇନ ଚୁଜ୍ କରିବେ, ଯେନ୍ଟାକି ଡାଟା ଆନାଲିସିସ୍, ମେକାନିକାଲ ଲର୍ଣ୍ଣିଂ ଆପଣମାନେ ଇନ ଚୁଜ୍ କରିବେ। ଯେନ୍ଟାକି ଆପଣ ଇନ ଚୁଜ୍ କଲା ପରେ ଭାଇମାନେ, ତଲକେ ଯିବେ। ତଲକେ ସ୍ଲାଇଡ୍ ଅପ୍ କଲା ପରେ ଆପଣଙ୍କୁ କିଛି ନୂଆ ଷ୍ଟେପ୍ ଫେରିକା ଥରେ ହେବା। ମାନେ ସବୁ କିଛି ଡିଟେଲ୍ସରେ ଆପଣମାନେ ଆରାମସେ ଭରୁନ୍। କିଛି ପ୍ରୋବ୍ଲେମ୍ ହେଲେ କି କିଛି ଇସ୍ୟୁ ହେଲେ ଜିତ୍ ଭାଇକେ ଆପଣମାନେ ମେସେଜ୍ କରିପାରିବେ। ତ ଭାଇମାନେ, ଏଇଟା କିଛି ଫିଲ୍ କରି ସାରିଲା ପରେ ଭାଇମାନେ, ତଲକେ ସ୍ଲାଇଡ୍ ଅପ୍ କରିବେ। ତଲକେ ସ୍ଲାଇଡ୍ ଅପ୍ କଲା ପରେ ଭାଇମାନେ, ଆପଣମାନଙ୍କୁ ସୋସିଆଲ ମିଡ଼ିଆ, ଯେନ୍ଟାକି ଆପଣ ଯେନ୍ ବି ସୋସିଆଲ ମିଡ଼ିଆରେ ଆପଣମାନେ ଆକ୍ଟିଭ୍ ଅଛନ୍ ବା ଆକ୍ଟିଭ୍ ରହେସନ୍, ଯେନ୍ଟାକି ହ୍ୱାଟ୍ସଆପ୍ ହେଲା, ଟ୍ୱିଟର ହେଲା କି ଇନଷ୍ଟା ହେଲା, ଆପଣମାନେ ସେଟାକେ ଇନ ଚୁଜ୍ କରିବେ। ଯେନ୍ଟାକି ଆପଣ ସୋସିଆଲ ମିଡ଼ିଆ ଯେନ୍ଟା ବି ଆପଣମାନେ ୟୁଜ୍ କରୁଥିବେ, ସେଟାକେ ଆପଣମାନେ ଚୁଜ୍ କରିବେ। ହ୍ୱାଟ୍ସଆପ୍ ହେଲା, ଟ୍ୱିଟର କି ସ୍ନାପଚ୍ୟାଟ୍, ଆପଣ ଯେନ୍ଟା ବି ୟୁଜ୍ କରୁଥିବେ, ସେଇ ହିସାବେ ଆପଣମାନେ ଇନ କ୍ଲିକ୍ କରିବେ। ତାପରେ ଭାଇମାନେ, ନେକ୍ସଟ ଷ୍ଟେପ୍ ହେଉଛି ଆପଣଙ୍କୁ ଯେନ୍ଟାକି ଆପଣମାନେ NGO ବା ନନ୍ ଗଭର୍ନମେଣ୍ଟାଲ ଅର୍ଗାନାଇଜେସନରେ ଆପଣମାନେ କାମ କରୁଛନ୍ ବା ସରକାରୀ ସଂସ୍ଥାରେ ଆପଣମାନେ କାମ କରୁଛନ୍, ତାହେଲେ ୟେସ୍ କରିବେ, ନହେଲେ ନୋ କରିବେ। ହଁ ଭାଇମାନେ, କାମ କରୁଥିଲେ ୟେସ୍ କରିବେ, ନହେଲେ ନୋ କରିବେ। ତାପରେ ଭାଇମାନେ, ନେକ୍ସଟ ଷ୍ଟେପ୍ ହେଉଛି ଆପଣ ସୋସିଆଲ ମିଡ଼ିଆରେ ବା ସୋସିଆଲ ବା ସମାଜର କିଛି ମଙ୍ଗଳ କରିବାକୁ ଚାହୁଁଛନ୍, ତାହେଲେ ଆପଣମାନେ ୟେସ୍ କରିବେ, ନହେଲେ ଆପଣ ନୋ କରିବେ। ତାପରେ ଭାଇମାନେ, ନେକ୍ସଟ ଷ୍ଟେପ୍ ହେଉଛି ଆପଣଙ୍କୁ ଯଦି ମ୍ୟାଜିକ୍ କାର୍ଡ଼ ଯଦି ମିଳିଲା, ଆପଣମାନେ କାଁ କରିବେ ବା ଆପଣଙ୍କୁ ଲାଭ କାଣା ହେବା, ଇ ମ୍ୟାଜିକ୍ କାର୍ଡ଼ ମିଳିଲେ ଆପଣ କାଁ କରିବେ, ସେଇ ହିସାବେ ଆପଣମାନେ ବା ଆପଣଙ୍କୁ ଷ୍ଟଡି କରବାର୍ ଲାଗି କିଛି ହେଲ୍ପ ମିଲବାକେ, ସେଇ ହିସାବେ ଆପଣମାନେ ହେନ ଲେଖିବେ। ହଁ ଭାଇମାନେ, ହେନ ଡିସ୍କ୍ରିପ୍ସନ୍ ବକ୍ସରେ ଆପଣମାନଙ୍କୁ କିଛି ଲେଖିବେ, ଯେନ୍ଟାକି ଆପଣମାନଙ୍କୁ ଲେଖବାର ଅଛି, ଯେନ୍ଟାକି ଆପଣଙ୍କୁ ମ୍ୟାଜିକ୍ କାର୍ଡ଼ ବାବଦରେ। ହଁ ଭାଇମାନେ, ଆପଣଙ୍କୁ ମ୍ୟାଜିକ୍ କାର୍ଡ଼ ପାଇଲେ ଆପଣମାନେ କାଣା ତ ଆପଣଙ୍କୁ ବେନିଫିଟ୍ ଅଛି, ଆପଣଙ୍କୁ ଷ୍ଟଡି କରି ଆଗକେ କାଣା ଡେଭଲପ୍ ହେବ ସେଇ ହିସାବରେ ଆପଣମାନେ ଲେଖିବେ। ସବୁ ଫିଲ୍ କଲା ପରେ ଆପଣମାନେ ତଲକେ ସ୍ଲାଇଡ୍ ଅପ୍ କରିବେ। ଯେନ୍ତା ସବୁ ଫିଲ୍ କରି ସାରିଲା ପରେ ଆପଣ ଯେନ୍ତା ତଲକେ ସ୍ଲାଇଡ୍ ଅପ୍ କରିବେ, ଆପଣଙ୍କୁ ପାସୱାର୍ଡ଼ କ୍ରିଏଟ୍ କରାର ଲାଗ୍ବା। ହଁ ଭାଇ, ଆପଣମାନେ ପାସୱାର୍ଡ଼ କାଣା ଦେବେ? ଯେନ୍ଟାକି ଆପଣମାନେ କିଛି ବି ଆଲଫାବେଟ୍ କେ ଦେଇକରି ଆପଣମାନେ ଆଟ୍ the rate ଦେଇକରି ଆପଣମାନେ କିଛି ନମ୍ବର ବି ଦେଇପାରନ୍। ଯେନ୍ଟାକି ଆପଣମାନେ କିଛି ନମ୍ବର ବି ଦେଇପାରନ୍ କିମ୍ବା ଆଲଫାବେଟ୍ ବି ଆପଣମାନେ ୟୁଜ୍ କରିକି ଆପଣମାନେ ପାସୱାର୍ଡ଼ କ୍ରିଏଟ୍ କରିପାରନ୍। ଯେନ୍ଟାକି ଆପଣମାନେ କ୍ରିଏଟ୍ ପାସୱାର୍ଡ଼ରେ ଆପଣମାନେ ଥରେ ଦେବେ ଆଉ ରି ପାସୱାର୍ଡ଼ରେ ଆପଣମାନେ ଫେରିକା ଥରେ ସେ ପାସୱାର୍ଡ଼କେ ଆପଣମାନେ ଫେରିକା ସେଟ୍ କରିବେ। ହଁ ଭାଇମାନେ, ସେ ପାସୱାର୍ଡ଼କେ ଆପଣମାନେ ଫେରିକା ଥରେ ଆପଣମାନେ ସେନ ଦେବେ। ତ ମୁଁ ପାସୱାର୍ଡ଼ ଦେଇ ଦେଉଛେ, ଯେନ୍ଟାକି ଆପଣ ସବୁକେ ଡିଟେଲ୍ସରେ ଫିଲ୍ କରିଦେବେ। ଯେନ୍ଟାକି ଆପଣମାନେ ଯଦି ବି କିଛି ମିଷ୍ଟେକ୍ ଅଛେ, ଆପଣମାନେ ଫେରିକା ଥରେ ଦେଖିପାରିବେ। ଆପଣ ବେକ୍ ଯାଇକରି ଆପଣମାନେ ଫେରିକା ଥରେ ଦେଖିପାରିବେ। ତ ଭାଇମାନେ, ଯେନ୍ ଟିକ୍ ଅଛେ ହେନ ଟିକ୍ରେ ଆପଣମାନେ କ୍ଲିକ୍ କରିବେ। I here declaration ଯେନ୍ ଅଛେ ହେନ କ୍ଲିକ୍ କରିବେ ଭାଇମାନେ। ହେନ କ୍ଲିକ୍ ମାରିକରି ଆପଣମାନେ ସେଭ୍ ଆଣ୍ଡ ପ୍ରିଭ୍ୟୁରେ ଆପଣମାନେ କ୍ଲିକ୍ କରିବେ। ହଁ ଭାଇମାନେ, ସେଭ୍ ଆଣ୍ଡ ପ୍ରିଭ୍ୟୁରେ ଆପଣମାନେ କ୍ଲିକ୍ କରିଦେବେ। ତ ଯେନ୍ଟାକି ଡିଟେଲ୍ସକେ ଆପଣମାନେ ଭଲସେ ଆପଣମାନେ ଦେଖିଦେବେ। ତ ଭାଇମାନେ, ହେନ ସେଭ୍ରେ କ୍ଲିକ୍ କଲା ପରେ ଆପଣମାନେ ଯେନ୍ଟାକି ଆପଣମାନଙ୍କର ନେକ୍ସଟ ଷ୍ଟେପ୍, ଆପଣମାନଙ୍କର ଯେନ୍ ମ୍ୟାଜିକ୍ କାର୍ଡ଼ ଆପଣମାନଙ୍କରଟା ଆପ୍ଲାଏ ହେଇଗଲା। ତ ଆପଣମାନେ ରିସିପ୍ଟ କେନ୍ତା କରି ଡାଉନଲୋଡ଼ କରିବେ? ତ ଯେନ୍ଟାକି ଆପଣ ରିସିପ୍ଟ ଡାଉନଲୋଡ଼ କରବାର ଲାଗି ହେଲେ ଆପଣଙ୍କୁ ହେନ ଦେଖିପାରୁଥିବେ, ରାଇଟ୍ ସାଇଡ଼୍ରେ ଆପଣଙ୍କୁ ପ୍ରିଣ୍ଟର ଅପସନ୍ ଥିବା। ହଁ ଭାଇ, ରାଇଟ୍ ସାଇଡ଼୍ରେ ଆପଣଙ୍କ ପ୍ରିଣ୍ଟର ଅପସନ୍ ଥିବା, ସେ ପ୍ରିଣ୍ଟରେ ଆପଣମାନେ କ୍ଲିକ୍ କରିବେ।
ଲିଙ୍କ କପି ହେଇଗଲା ସାଙ୍ଗେ ସାଙ୍ଗେ ବ୍ୟାକ୍ କରିଦିଅ।
ପ୍ରିଣ୍ଟରେ କ୍ଲିକ୍ କଲା ପରେ ଆପଣମାନେ ଭ୍ୟୁ PDFରେ ଆପଣମାନେ କ୍ଲିକ୍ କରିଦେବେ। ହଁ ଭାଇମାନେ, ସେ ଭ୍ୟୁ PDFରେ ଆପଣମାନେ କ୍ଲିକ୍ କରିଦେବେ। ଭାଇମାନେ, ଆପଣମାନଙ୍କରଟା ମ୍ୟାଜିକ୍ କାର୍ଡ଼ ବନଲା। ମୁଁ ଆଶା କରୁଛି ଆପଣମାନଙ୍କରଟା ଆପଣମାନେ ନିଜେ ଆପ୍ଲାଏ କରିପାରିବେ। ତ ଭାଇମାନେ, ଫିର୍ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଖାସ୍ ଆପଣଙ୍କ ଲାଗି ନେଇକରି ଆମେ ତମ ଲାଗି ଏତ୍କି ଯାକ। Bye bye, take care friends.